ରାସ୍ତା ନିର୍ମାଣ ପାଇଁ ଅଭିନବ ପ୍ରତିବାଦ। କାଦୁଅ ରାସ୍ତାରେ ଧାନ ଚାରା ରୋପଣ କରି ପ୍ରତିବାଦ ଜଣାଇଲେ ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ତେଲିଗୁଡ଼ା ଗାଁର। ଜିଲ୍ଲା କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏବଂ ଏସ୍ପିଙ୍କ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ଥିବା ଗ୍ରାମକୁ ସଂଯୋଗ କରିପାରୁନି ରାସ୍ତା। ଅଳ୍ପ ବର୍ଷାରେ ବି କାଦୁଅ ପଚପଚ ହେଉଛି ରାସ୍ତା। ଗାଁରେ ଯଦି କୌଣସି ଲୋକଙ୍କ ଦେହ ଖରାପ ହେଲେ ତାହେଲେ ଆମ୍ବୁଲାନ୍ସ ଆସୁନାହିଁ କି କୌଣସି ଅଟୋ ଗାଡ଼ି ବି ଏ ଗାଁକୁ ଆସୁନାହିଁ। ଅନେକ ଥର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଦାବି ଜଣାଇବା ପରେ ବି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଦାବି ପୂରଣ ପାଇଁ ଅଭିନବ ପ୍ରତିବାଦ ଜଣାଇଛନ୍ତି ଗ୍ରାମବାସୀ। ନିର୍ବାଚନ ସମୟରେ ଗୁଡ଼ାଏ ରାଜନେତା ଏ ଗାଁକୁ ଆସିଥାନ୍ତି। ମିଛ ପ୍ରତିଶ୍ରୁତି ଦେଇ ଯାଉଥିଲେ ବି ବର୍ତ୍ତମାନ ସୁଦ୍ଧା ରାସ୍ତା କାମ ହୋଇନାହିଁ।
ରୋଡ ନାଇଁ, ସଡ଼କ ନାଇଁ, କିଛି ନାଇଁ ରହୁଲୁ। ଏତି ଗାଁ MLA ହେଲା କି ସରପଞ୍ଚ ହେଲା, ମେମ୍ବର ହେଲା, କିଏ ତ ଆମ ଗାଁ ବାଲା କିଛି କିଏ କାଇଁ ନାଇଁ କରଲାଇ। ଆଜ ରାତି ବିଗାଡ଼ କି ଆଜ ରୋଡ ନାଇଁ, ରାସ୍ତା ନାଇଁ, କିଛି ନାଇଁ।
କେତେ ଦିନ ହେଲାଣି ଏମିତି ହେଲା?
ହଁ।
କେତେ ଦିନ ହେଲାଣି ଏମିତି ରାସ୍ତା ଖରାପ?
ଏମିତି କରି କେତେ ବାର ଏତି କାଇଁ ସେ ହେଲା, କେତେ ଦିନ ହେଲା ବି ଆମେ କେତେ ବେମାର କି କରୁ, ସଫା କରୁ, କିଛି କିଏ ତ ରୋଡ ଗୋଡ଼ ନାଇଁ, ସସ୍ତା ଗୋଡ଼ ନାଇଁ ଆନଲାଇ।
ଜିଲ୍ଲାପାଳଙ୍କ ଠାରୁ 500 ମିଟର ଦୂର, ଏସ୍ପି ଅଫିସ୍ ଠାରୁ 200-300 ମିଟର ଦୂର। ଆମର ନବରଙ୍ଗପୁର ଏକ୍ସ MLA Shri Manohar Randhari, ସେ ତିନିଥର ଏଇଠର MLA ହେଲେଣି, କିନ୍ତୁ ହେଲେ ବି ତାଙ୍କ ଦୃଷ୍ଟି ଏପର୍ଯ୍ୟନ୍ତ, ତାଙ୍କ ଆଖିର ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିନାହିଁ ଆମ ଗାଁ ରାସ୍ତା ଉପରେ। କେବେ ବି ତାଙ୍କେ ଏ ରାସ୍ତା ଉପରେ ଆଖି ପକାଉନାହାନ୍ତି। କାରଣ ଆମେ ସରକାର ଯୋଜନାର କ'ଣ ଆମେ ଲାଭ ନୁହଁ? ସରକାର ଯୋଜନା କ'ଣ ଆମେ ଲାଭ ନେଇପାରିବା ନାହିଁ କି?
ନବରଙ୍ଗପୁର ଜିଲ୍ଲା ସଦର ମହକୁମାରୁ ଏଇ ତେଲିଗୁଡ଼ା ମାତ୍ର 700 ମିଟର, ଆଉ ବର୍ତ୍ତମାନର ଯିଏ MLA ତାଙ୍କ ଘରଠୁ 900 ମିଟର, ଆଉ ତିନି ତିନି ଥର ଯିଏ MLA ତାଙ୍କ ଘରଠୁ 400 ମିଟର, ଆଉ ବର୍ତ୍ତମାନ ଯେଉଁ ଏସ୍ପିଙ୍କ କାର୍ଯ୍ୟାଳୟ ଅଛି ସେଇଟା ମାତ୍ର 200 ମିଟର ଅଛି। ଦେଖନ୍ତୁ, ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଏଇ ଗାଁରେ ରାସ୍ତାଟିଏ ହେଇପାରିଲା ନାହିଁ। ଆପଣ ଦେଖୁଥିବେ ଏଇ ରାସ୍ତାର ଅବସ୍ଥା କେମିତି ହେଇଛି। ଲୋକ ପ୍ରତିବାଦ କରିବି ଆଜି ଏଇ ରାସ୍ତାରେ କାଦୁଅ ଏମିତି ହେଇଛି ଯେ ଧାନ ଲଗାଇଲେଣି ରାସ୍ତାରେ। ଏଇ ରାସ୍ତାର ଯଦି ଏଇ ରାସ୍ତା ଏମିତି, ଏ ଗାଁରେ କାହାର ଯଦି ସିରିୟସ୍ ହେଇଯାଏ, କିଏ ଗୋଟେ ଡେଲିଭରି ପେସେଣ୍ଟ ବାହାରୁଛି, ତାହେଲେ ଆମ୍ବୁଲାନ୍ସ ତ ନିଶ୍ଚୟ ଆସିପାରିବ ନାହିଁ। ଯେଉଁ ରାସ୍ତାରେ ସାଇକେଲ ଯାଇପାରୁନାହିଁ, ମୋଟର ସାଇକେଲ ଯାଇପାରୁନାହିଁ, ସେ ରାସ୍ତାରେ ଆମ୍ବୁଲାନ୍ସ ଯିବା ସ୍ୱପ୍ନ ହେଇଯାଇଛି।